ଆଙ୍କ ଦରମା ହେଉଛି ମାନେ ଗୋଟିଏ ଭିଡ଼ିଓ 20 ଟଙ୍କା ଲେଖେ, ସେ 2 ଟଙ୍କା ଭଡ଼ାରେ ହେଇକି ଆସିଛନ୍ତି।
हम मुंह दिखाने के लायक नहीं।
ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି, ଯେଉଁଟାକି ନୂଆ ଜିନିଷ ଆମ ଘରର। ସୋ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ବିଶ୍ୱକର୍ମା ପୂଜା ପାଇଁ। ଏଠି ତ ଆମର ବିଶ୍ୱକର୍ମା ପୂଜା ହୁଏନି, କାରଣ ଜଣା ନାହିଁ କର୍ଣ୍ଣାଟକରେ କାହିଁକି କରନ୍ତିନି। ବଟ୍ ଓଡ଼ିଶାରେ ତ ମୁଁ ଜାଣିଛି ବହୁତ ଭଲରେ ହୁଏ। ମେନ୍ କରି ପାରାଦୀପରେ ବହୁତ ବଡ଼ ସେଲିବ୍ରେସନ୍ ହୁଏ। ତ ଠିକ୍ ଅଛି, ଚାଲନ୍ତୁ ଆମର ବ୍ଲଗ୍ ଆଜି ଏଇଠି ଷ୍ଟାର୍ଟ କରିବା। ତ ଟିକେ ଦେଖିଦେବା ରୁନୁ ଆଜି କ'ଣ କରୁଛନ୍ତି ସକାଳୁ। ଆଜି ତ ଜାଣିଥିବେ ଆଜି ସଂକ୍ରାନ୍ତି। ତ ରୁନୁଙ୍କର ଆଜି ସ୍ପେଶାଲ୍ ଡିସ୍ କ'ଣ ରହୁଛି, ସକାଳର ଖାଇବା କ'ଣ ରହୁଛି, ମୁଁ ଆପଣଙ୍କୁ ସବୁ ଟିକେ ଟିକେ ଦେଖେଇବି। ରୁନୁଙ୍କର ଆମ ଲାଇଫଷ୍ଟାଇଲ୍ ବିଷୟରେ ବି ଦେଖେଇବି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଦିନକୁ। ସକାଳୁ ଦେଖନ୍ତୁ, ଆମ ରୁନୁଙ୍କର ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଆମେ ତ ନାସ୍ତିକ ଯାଏଁ ଗାଧେଇନୁ। ଭକ୍ତିରେ ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି ଜଣା ନାହିଁ। ତାଙ୍କୁ ହସୁଛନ୍ତି, ଦେଖୁଛନ୍ତି, ଇଏ ତାମାନେ ଭକ୍ତି ନାହିଁ। ପୁରା ସକାଳୁ ସଂକ୍ରାନ୍ତି ବୋଲିକା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ସକାଳୁ ମୋତେ ଖଟେଇ ସାରିଲେଣି, ଯାଇକି ଇଏରେ ମାଟି ପୁରେଇକି ଆଣ କୁଣ୍ଡରେ, ମୁଁ ତୁଳସୀ ଗଛ ଲଗେଇବି ଆଜି। ମାନେ ଇଏ ଗୋଟେ ଏମିତିଆ ମଣିଷ, କାଲି ଯାଇଥିଲା ମାର୍କେଟ, ମୋତେ କହିଲା କି ଇଏ ସଉଦା ଆଣିବାକୁ। ସେ ସଉଦା ଆଣିବାକୁ ଯାଇଥିଲୁ, ସଉଦା ଆଣିକି ମୋତେ କହୁନି ଆଉ ତେଲ ନେଇ ବୋଲିକା। କହୁଛି ଆଉ ତେଲ ନେଇକି ଆସିବୁ, ନହେଲେ ରୋଷେଇ ବନ୍ଦ। ମାନେ ଏଇଭଳିଆ ଇଏ ମନ ତାଙ୍କର ସବୁ। ଭକ୍ତି ତ ଖାଲି ଝରି ପଡ଼ୁଛି। ଆଉ ରୁନୁଙ୍କର ଭକ୍ତି ଦେଖନ୍ତୁ, ଠାକୁରଙ୍କୁ ସେ ଭକ୍ତିର ସହିତ କିଛିଟା ମାଗୁଛନ୍ତି। କ'ଣଟା ମାଗିଲ? କ'ଣଟା ମାଗିଲ ଠାକୁରଙ୍କୁ? ରୁନୁ ସକାଳେ ତୁଳସୀ ଗଛ ଲଗାଉଛନ୍ତି, ଦେଖୁଛନ୍ତି। ଇଏ ସକାଳୁ ମୋତେ ଏଇ ମାଟିକି ନେଇକି ମୋତେ ଦେଖିଲେ, ସେଇଠି ମୁଁ ଖୋଳି ମାନେ ଖୋଳିକି ତାକୁ ବାଡ଼େଇକି ନେଇକି ଯାଇଛି। ଇଏ ମାନେ ଏମିତିଆ ଲୋକ, ସକାଳୁ ଉଠି ଖଟେଇ ସାରିଲେଣି ଏଥର। ହଁ, ତୁଳସୀ ଗଛ ଆମର ଲାଗିଗଲା। ଏଟାକୁ ରଖିବ କେଉଁଠି? ତ ରୁନୁ ତ ତୁଳସୀ ଗଛ ଲଗାଉଛନ୍ତି। ଚାଲନ୍ତୁ ଆମେ ଆମର କାମ ସାରିଦେବା ବାକିର। ଦେଖୁଛନ୍ତି ରୁନୁଙ୍କର ଆମର ମା ବୃନ୍ଦାବତୀ ୟା ଧୂମାବତୀ, କ'ଣ ବୃନ୍ଦାବତୀ ନା? ମା ବୃନ୍ଦାବତୀଙ୍କର ପୂଜା ଷ୍ଟାର୍ଟ ହେଇସାରିଲାଣି। ପୁରା ମନ ଧ୍ୟାନ ଭକ୍ତିର ସହିତ ପୂଜା କରୁଛନ୍ତି। ମାନେ କେଉଁ ଆଡ଼ୁ ମୋତେ ଭକ୍ତି ତାଙ୍କର ଲାଗୁନି। ଅଛି ଭକ୍ତି? ହେଁ, ମନରେ ଭକ୍ତି ଅଛି? ଓ ଓ ଓ ଭକ୍ତ। ଧୂମାବତୀଙ୍କ ପୂଜା କାହିଁ କରନ୍ତି? ଏ ସରି, ବୃନ୍ଦାବତୀଙ୍କ ପୂଜା ଟିକେ କିଛି ଇଏ କହିବ, ଏକ୍ସପ୍ଲେନେସନ୍ ଦେବ।
ଏତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କ'ଣ ଏତିକିରେ ମାନେ ଭୋଗ ନାହିଁ?
ମାନେ ଜାଗା ନାହିଁ ନା ରଖିକି ଟିକେ ବାଗେଇକି ପୂଜା କରିବା ପାଇଁ।
ଓହୋ। ଆମ ଘରେ ଫାର୍ଷ୍ଟ ଟାଇମ୍ ଆଜି ମା ବୃନ୍ଦାବତୀଙ୍କର ପୂଜା ହେଉଛି। ବହୁତ ଖୋଜିଲା ପରେ ଏଇ ଜିନିଷଟା ମିଳିଛି ଆମକୁ, ଆମ ଯେଉଁ ତୁଳସୀ ଗଛଟା। ତ ରୁନୁ ତାକୁ ଏକା ପୁରା ମାନେ ଇଏ କରିକି ପୂଜାପୂଜି ଷ୍ଟାର୍ଟ କରିସାରିଲେ, ଆପଣମାନଙ୍କୁ ଯେମିତି ମୁଁ ଦେଖେଇଛି। ତ ରୁନୁ ତ ପୁରା ଭକ୍ତିର ସହିତ ପୂଜା କରୁଛନ୍ତି, କିନ୍ତୁ ଜଣା ନାହିଁ ତାଙ୍କ ମନରେ କେତେ ଭକ୍ତି ଅଛି। ଆଉ ଚାଲନ୍ତୁ ତାଙ୍କ ଭକ୍ତି ଦେଖିବା ଟିକେ ଆଜି ସେ କେତେବେଳେ କ'ଣ କରୁଛନ୍ତି। ଏବେ ମୋତେ ପୁଣି ଖଟଣି ଖଟିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ ତେଲ ଆଣିବାକୁ ରୋଷେଇ ପାଇଁ। ରୁନୁ ଏମିତିଆ ଗୋଟେ ମଣିଷ। ମୁଣ୍ଡିଆ ମାଇଲେ ଏବେ ରୁନୁ ଆମର ମା ବୃନ୍ଦାବତୀଙ୍କୁ।
ଏଇ ତୁଳସୀ ଗଛଟା ଏଇଠି ଥୁଆ ହବ?
ନା, ମୁଁ ସେପଟୁ ଥୋଇଦେବି ଏଠି।
ରହିବନି।
ନା, ମୁଁ ସେପଟୁ ଥୋଇକି ଆସିବୁ।
ହୁଁ, ଆମର ମା ବୃନ୍ଦାବତୀକି ଆମେ ଏବେ ଏପଟେ ଥୋଇଦେବୁ, କାରଣ ସେପଟେ ଥୋଇଲେ ଟିକେ ପଡ଼ିଯିବ ତ ସମ୍ଭାବନା ବହୁତ। ଆମ ମିମିର ହାତ ଗୋଡ଼ ବହୁତ ଚାଲେ, ତ ସେଇଠି ଆମେ ଥୋଇଦେଲୁ। ସେଇଠି ଆମର ରହିବ ମା ବୃନ୍ଦାବତୀ। ଇଏ ରହିଲା ତାଙ୍କର ଭୋଗ ଆଉ ସାମଗ୍ରୀ, ଯେଉଁଟାକି ରୁନୁ ଏବେ ନେଇକି ସେପଟକୁ ଯିବେ ତାଙ୍କର। ତ ରୁନୁ ନେଇକି ସେପଟେ ତାଙ୍କର ଦୀପ ଫିପ ଥୋଇ ସାରିଲେଣି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆଗକୁ ନେବ। ସେପଟେ ନିନିକୁ ବି ଡକା ହେଇସାରିଲାଣି। ନିନି କ'ଣ ହେଲା? ଆମ ନିନି ପାଇଁ ଭୋଗ ଆସିସାରିଲାଣି। ନିନି ଭୋଗ ଖାଉଛନ୍ତି।
ଗୋଟେ ଗୋଟେ ଖାଇବ, ପାଟିକି ଦେଲେ କାଢ଼ିଦେବ। ହଁ।
ସେପଟେ ଆମ ନିନି ତ ଭୋଗ ଖାଇଲାଣି। ତ ଆମର ଏବେ ଭୋଗ ଆମକୁ ମିଳିବନି କାମ, କାରଣ ଆମେ ଏବେ ନାସ୍ତିକ, ଆମ ଗାଧେଇନେ। ତ ଚାଲନ୍ତୁ ଯିବା, ଆମ ଆଗର କାମ କରିଦେବା, ସାରିବା, ଦେଖିବା କେତେବେଳେ ସରୁଛି, କ'ଣ ହେଉଛି କ'ଣ ନାହିଁ। ତ ଆପଣମାନଙ୍କ ସହିତ ଆଗକୁ ବି ଦେଖାହେବ ପୁରା ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଯିବା, ଆମ କାମ କରିବା। ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ନୂଆ ଜିନିଷ ଆମ ଘରର। ତ ଗୋଟେ ମଣିଷ ଯିଏକି କୁଟାକୁ ଦିକୁଟା କରନ୍ତିନି, ସରି, କୁଆଡ଼େ ଗଲେ ସେ ମଣିଷଟା? ହଁ, ଏଇଠି ଅଛି।
ମତେ କ୍ରେଡିଟ୍ ଦିଅ, ମୁଁ
କୁଟାକୁ ଦିଖଣ୍ଡ କରନ୍ତିନି, ସେ ଆଜି ପୁରୀ ବେଲୁଛନ୍ତି। ଦେଖୁଛନ୍ତି ତ? ଦେଖିଥିଲି ବୋଲିକା ତ କହୁଛି। ହେଲା। ତାପରେ ସେପଟେ କ୍ରେଡିଟ୍ ଗଲା ସେ ମହିୟସୀ ମହିଳାକୁ, ଯିଏ ତାଙ୍କୁ କାମରେ ଲଗେଇଛନ୍ତି। ଦେଖିଲେ, ଇଆଡ଼େ ଅନେଇଲେ ଟିକେ ହସି ଦିଅ। ମାନେ ଆପଣମାନେ ଦେଖିଲେ, କାମରେ ଲଗେଇକି ରୁନୁ ବହୁତ ଖୁସି ଆଜି ତାଙ୍କର, କାରଣ ସେ ସକ୍ସେସ୍ ହେଇଯାଇଛନ୍ତି। ଠିକ୍ ଅଛି, ଇଏ ଦେଖିବା, ଇଏ ଆମର ମହାଶୟ କେତେଟା ପୁରୀ ବେଲୁଛନ୍ତି ଏଠି। ତମ ପୁରୀ କ'ଣ ଗୋଲ ହଉନି?
ସେ
ଥୋଡ଼ି ନା ଗୋଲ ହୁଏ।
ଠୁଙ୍କା ପୁରୀ ସେଟା।
ଚଳେଇଦେବା, ଖାଇଦେବା କଥା, ଘର କଥା ଆମେ ଚଳେଇଦେବୁ।
ଘରେ ଖାଉଛୁ ନା ଆଉ ଥୋଡ଼ି ନା ବାହାରେ ବେଲୁଛି।
ମାନେ ଏଇକା ଦେଖୁଛନ୍ତି, ମାନେ ଇଏ କାମ କରୁଛି ବୋଲେ ତା ଭାଉଜର କେତେ ସପୋର୍ଟ ଦେବ।
ବେଲ ଆମର ଯେମିତି ଆଉ ସେ ତାଙ୍କୁ ତ ଆସୁନି, ସେ ଗପୁଛନ୍ତି, ଗପୁଥାନ୍ତୁ, କିଏ ଶୁଣୁଛି?
ଛାଡ଼ନ୍ତୁ, ଏଇମାନଙ୍କ ସହିତ ଯୁକ୍ତି ତର୍କ କରି କିଛି ଲାଭ ନାହିଁ, କାରଣ ଇଏ ଜଣା ନାହିଁ କେତେବେଳେ ମିଶିକି ମୋତେ ବି ମାନେ ମୋ ଗୋଡ଼ ଭାଙ୍ଗିଦେବେ। ତ ବେଟର୍ ହେବ ମୋ ଚୁପ୍ ରହିବାଟା ଏଠି। ଦେଖିବା ସେ କେମିତି ବେଲୁଛନ୍ତି ଆଉ। ତ ଇଏ ରହିଲା ଆମର ରୁନୁ, ସକାଳୁ ଉଠି ତାଙ୍କର କାମ ସାରିକି ଲାଗି ପଡ଼ିଲେଣି କଟାକଟିରେ। ସେପଟେ ପୂଜା ବି ତାଙ୍କର ସରିଲାଣି। ରୁନୁ, କ'ଣ କରୁଛ?
ଅଳସୁଆ ତମେ ଅଧିକା ଉଠୁଛ, ମୁଁ କେତେ କାମ ସାରିଲିଣି।
କ'ଣ କ'ଣ କରୁଛ?
କ'ଣ କ'ଣ?
ହୁଁ, କହୁନ।
ତରକାରୀ ପୂଜା ସାରିକି, ତମ ପାଇଁ ପୁରୀ ତରକାରୀ କରିସାରିକି, ଭାତ ବସେଇ ସାରିକି, ପୁଣି ଡାଲମା କରିବ ବାହାରିଲିଣି।
ବାବରେ, ରୁନୁଙ୍କର ଦେଖୁଛନ୍ତି, ସେପଟେ ପୁରା ପରିବାର ଭଣ୍ଡାର ଘର। ସେ ବୋଧେ ଆଉ କିଛି ଦିନ ଗଲେ ବେପାର। ଆରେ, ତମ ସିଟି ବନ୍ଦ କର। ହଁ, ଏପଟେ ଦେଖୁଛନ୍ତି ରୁନୁଙ୍କର ପରିବା ଭଣ୍ଡାର। ଆଉ କିଛି ଦିନ ଗଲେ ପୁରା ବେପାର କରିବା ବୋଧେ ଏଇଠି।
ପରିବା ଭଣ୍ଡାର ନୁହେଁ, ଏକାଥରେ ଯିବ ତ ନେଇଆସିବ 7 ଦିନ ପାଇଁ। ଆଉ 50 ଥର ପରିବା ଯାଉଥିବ ନା କଣ? ମୋର ସପ୍ତାହେ ପଳେଇବ। ଯଦି କୋଉ ଦିନ ସରିଗଲା କି କଣ ମଝିରେ, ତାପରେ ଯାଇ ଆଣିବ। ଆଉ ଥୋଡ଼ି।
ତ ଆପଣମାନେ ଦେଖିପାରୁଥିବେ, ସେପଟେ ଆମର ପୁରୀ ଥୁଆ ହେଇଛି କଢ଼ା ହେଇକି। ଆଉ ସବୁ କୁଆଡ଼େ ହେଲା? ପୁରୀ କୋଉଠି ଥୋଇ ଦେଇଛ? ଏଇ ସେପଟେ ଆମର ସବୁ ଅଲଗା ଅଲଗା ଜାଗାରେ ପୁରୀ ଥୁଆ ହେଇଛି। ସେପଟେ ଆମର ଚାଲିଛି ତରକାରୀ ମଟର ଆଳୁ। ତ ଆପଣମାନେ ଯେମିତି ଦେଖିପାରିଲେ, ରୁନୁ ତ ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ତ ଚାଲନ୍ତୁ, ଆମେ ଆମ କାମ ବି ଷ୍ଟାର୍ଟ କରିନେବା। ସୋ ଦେଖିବା ଆଗକୁ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସିଓର ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆମେ ଏବେ ଛାତରେ ପହଞ୍ଚି ସାରିଛୁ। ତ ରୁନୁ ଆଉ ମ୍ୟାମ୍ଙ୍କର ଗୋଟେ ଖ୍ୱାଇସ୍ ଥିଲା କି ସେ ରିଲ୍ସ କରିବେ ଆଜି। ତ ତାଙ୍କ ରିଲ୍ସ ଷ୍ଟାର୍ଟ ହେଇଗଲାଣି। ସେପଟେ ଆମର କ୍ୟାମେରାମ୍ୟାନ୍ ବି ରେଡ଼ି, କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି ରିଲ୍ସ ଉପରେ। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଆପଣଙ୍କୁ ସେ କେମିତି କ'ଣ ରିଲ୍ସ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ଏପଟେ ଦୁଇ ଜଣ ରିଲ୍ସ ବନେଇବା ପାଇଁ ରେଡ଼ି ହେଉଛନ୍ତି। ଇଏ ହେଲେ ଆମର କ୍ୟାମେରାମ୍ୟାନ୍। ତ ରିଲ୍ସ ସେସନ୍ ଷ୍ଟାର୍ଟ ହେଇନି, ତାଙ୍କ ରିହର୍ସାଲ୍ ଚାଲିଛି କେମିତି କ'ଣ କରିବେ ବୋଲିକା। ତ କ୍ୟାମେରାମ୍ୟାନ୍ ରେଡ଼ି?
ଜଲ୍ଦି ଫୋକସ୍ କର।
ଜଲ୍ଦି ଫୋକସ୍ କର। ତ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ଆମର ରିଲ୍ସ ବନେଇବା ଦୁଇ ଜଣଙ୍କର। ମାନେ ଯେତେ ରିହର୍ସାଲ୍ କଲେ ବି ଦୁଇ ଜଣଙ୍କର ହେଉନି, କେମିତି କ'ଣ ତାଙ୍କର ବନେଇବେ, ତାଙ୍କର ପୋଜ୍ ଇଏ ସେ କିଛି ଠିକ୍ ହେଇପାରୁନି। ଏପଟେ କ୍ୟାମେରାମ୍ୟାନ୍ ବିରକ୍ତ ହେଇସାରିଲେଣି। ପ୍ରଡ୍ୟୁସର କେତେ ଟଙ୍କା ଦେଇଛନ୍ତି ତୁମକୁ କ୍ୟାମେରାମ୍ୟାନ୍?
1 8।
ଆଙ୍କ ଦରମା ହେଉଛି ମାନେ ଗୋଟିଏ ଭିଡ଼ିଓ 20 ଟଙ୍କା ଲେଖେ, ସେ 2 ଟଙ୍କା ଭଡ଼ାରେ ହେଇକି ଆସିଛନ୍ତି ଆଡ଼ଭାନ୍ସରେ। ଚାଲିଲା ଆମର ରିଲ୍ସ।
ଆଉ ଏପଟେ ରହିଲା ଆମର ମିମି, ସେ ତାଙ୍କର କିଛି ନାହିଁ, ତାଙ୍କର ବାଲ୍ଟିରେ ଖେଳ ଚାଲିଲାଣି ଏଠି, ଆଉ କିଛି କାମ ନାହିଁ। ଏବେ ମୁଣ୍ଡରେ ବାଜିବ, ଟେକା ପୁରେଇଛୁ ତା ଦେହରେ। ମାନେ ଏଇ ଗୋଟେ ପିଲା ଏତେ ଦୁଷ୍ଟ ହେଲାଣି, କ'ଣ କହିବାକୁ। ଦେଖନ୍ତୁ କେମିତି ଫୋପଡ଼ା ଫୋପଡ଼ି କରୁଛି। ଓଇ, ଭାଙ୍ଗିଯିବ ସେଇଟା। ତ ଇଏ ଆଙ୍କର ତ ରିଲ୍ସ ବନେଇବା ସରିବନି ଏପର୍ଯ୍ୟନ୍ତ, ଯେତେ ରିହର୍ସାଲ୍ କରିସାରିଲେ ବି। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ଦେଖିପାରୁଥିବେ ଆମର ପାରିପାର୍ଶ୍ୱିକ ଭ୍ୟୁଜ୍। ଆଜି ପୁରା ମୌସମଟା ବହୁତ ବଢ଼ିଆ ଅଛି, ମାନେ ବର୍ଷା ଉଠେଇଛି ବଟ୍ ବର୍ଷା ହେଉନି, କ'ଣ କରିବା ଆଉ। ଆପଣମାନେ ଦେଖିପାରୁଥିବେ ମସ୍ତ ହେଇଛି, ଲାଇକ୍ ୱେଦରଟା ମସ୍ତ ଲାଗୁଛି ମୋତେ ଆଜି। କିନ୍ତୁ ଯାହା ବି କୁହନ୍ତୁ, ହେଲାଣି 12:50, ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଆମର ଏଇଠି ଖରା ହିଁ ନାହିଁ। ମାନେ ଦେଖିପାରୁଥିବେ ଏତେ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ କାହାର ଗୋଟେ ଫାର୍ମ ହାଉସ୍, ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, କେତେ ବଢ଼ିଆ ହେଇଛି ଦେଖନ୍ତୁ ଫାର୍ମ ହାଉସ୍ଟା। ତାଙ୍କର ରିଲ୍ସ ଏପର୍ଯ୍ୟନ୍ତ ସରୁନି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ତଳ ଚାଟିଲାଣି ସିଏ ଏଇଠି। ତ ଆମର ଖାଇବା ଏବେ ଆସିକି ପହଞ୍ଚି ସାରିଲାଣି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ସଂକ୍ରାନ୍ତି ସ୍ପେଶାଲ କ'ଣ କ'ଣ ଅଛି ଆମ ପାଇଁ। ଇଏ ରହିଲା ଆମର କୁକୁର, ଯିଏକି ମାନେ ଭାତ ଡାଲମା ହେଇଛି ବୋଲିକା ହାରାମି ସଂକ୍ରାନ୍ତିରେ ପଞ୍ଜାବୀ ଚିକେନ ଦେଇକି ଭାତ ଖାଇବାକୁ କହୁଛି। ମାନେ ଏଡ଼େ ବଡ଼ ଇଏ ନାସ୍ତିକଟା ହେଲା। ଇଏ ରହିଲା ଆମର ରୁନୁ ଆଜି ଶାଢ଼ୀ ଅବତାରରେ, ଆଉ ଇଏ ରହିଲି ମୁଁ। ଇଏ ହେଲା ଆମ ଖାଇବା। ତ ଆପଣମାନେ ଦେଖିପାରୁଥିବେ ଖାଇବାରେ ଅଛି ଆମର ଭାତ, ଆଜି ସଂକ୍ରାନ୍ତି ସ୍ପେଶାଲ ଡାଲମା। ମାନେ କେତେ ପ୍ରକାର ପରିବା ପକେଇକି କରିଛ ଏଥିରେ ଡାଲମା?
କଣ ଗଣିଛି ନା କଣ?
ଗଣିନ? ଓକେ, ସେ ଜଣା ନାହିଁ ପକେଇକି। ମୋତେ ଯାହା ଲାଗୁଛି ଏଥିରେ ମାନେ 7ଟା କି 8ଟା ପ୍ରକାର ପରିବା ପଡ଼ିଛି। ଏପଟେ ରହିଲା ଆମର ପାମ୍ପଡ଼, ସେପଟେ ଆମର ରହିଲା ଲେମ୍ବୁ ଚକଡ଼ା ହେଇଛି ଇଏରେ, ତାପରେ କାକୁଡ଼ି, ଏପଟେ ଲଙ୍କା ଚକଡ଼ା ସାଇଡ଼ରେ ରଖିର ମୋର, ସେପଟେ ରହିଲା ଆମର ଆମ୍ବୁଲ ଖଟା। ରୁନୁ, ଆଜି ଆମ୍ବୁଲ ଖଟା ରେସିପିଟା ଦେଖେଇଦେଲନି ଟିକେ।
ଦେଖେନି, ଆଉ କେତେବେଳେ କଲେ ଦେଖିଦେବି।
ଓକେ, ସେ ଦେଖିପାରୁଥିବେ ରୁନୁ ଆଜି ଆମ୍ବୁଲ ଖଟାର ରେସିପି ଆଜି ଦେଖେଇନାହାନ୍ତି ଆପଣମାନଙ୍କୁ। ସୋ ମୁଁ ତାଙ୍କୁ କହିଲି ଯେମିତି ସେ ଆଉ ଥରେ ଭିଡ଼ିଓ କଲେ ଆପଣମାନଙ୍କୁ ସିଓର ଦେଖେଇଦେବେ। ତ ଚାଲନ୍ତୁ ଆମର ଆଜି ଖାଇବା ଷ୍ଟାର୍ଟ କରିବା, ଆପଣମାନେ ବି ଯାଆନ୍ତୁ ଟିକେ ଖାଇନେବେ। ଆପଣମାନେ ଦେଖିପାରୁଥିବେ ଗୋଟେ ପିଲା ଚା ବିସ୍କୁଟ କେମିତି ଖାଉଛି। ମାନେ ସେ ତ ବିସ୍କୁଟ ଖାଉନି, ପୁରା ପକେଟ୍ ଉଠେଇ ସାରିଲାଣି। ପେଟ ଛୋଟିଆଟେ ହେଇଥାଉ କିନ୍ତୁ ବିସ୍କୁଟ ପକେଟ୍ ଧରେ ଯେମିତି ଖାଇଦେବ ପୁରା। ଓଇ ଇଆଡ଼ ନା ବି।
ଖାଇବାର ନା, ଦେଖୁନୁ ଦେଖୁନୁ ଗୁଣ୍ଡ ହଉଛି କେମିତି।
ଖାଇବାର ନା ନାଇଁ ଥାଉ, ଗୁଣ୍ଡ ହବ ସବୁ। ପାଟିରେ ନ ପଶିଥାଉ।
ତାକୁ ସେମିତି ହାତରେ ଦେଲେ ନା ଖାଇବନି ଜମା, ଫୋପାଡ଼ିବ ନେଇକି କୁକୁରକୁ ଦବ, ନହେଲେ ଡଷ୍ଟବିନରେ ଫୋପାଡ଼ି ଦବ। ଏମିତି ହେଇ ବସୁଛନ୍ତି ଚୁପକିନା ଖାଇଲେ।
ଇଏ ବାବୁ ଖାଉଛନ୍ତି ଆମର ଚାରେ। କ'ଣ ପକେଇଛ?
ସେଉ।
ସେଉ ପକେଇ ଖାଉଛ? ସେଉ ବିସ୍କୁଟ ପକେଇ ଖାଇଦିଅ ଦିଟା।
ବିସ୍କୁଟ ପକେଇ ଖାଇଦିଅ ଦିଟା।
ଇଏ ରହିଲା ଆମର ରୁନୁ, ଇଏ ରହିଲା ଆମର ମିମି। ମିମିଙ୍କର ଚାଲିଛି ଖାଇବା। ଚାଲନ୍ତୁ ଆମେ ଟିକେ ବି ଚା ପିଇଦବା। ତ ଆମର ଫରମାଇଶରେ ଏବେ ଚାଲିଲାଣି କ'ଣ ସେଟା ଗୋଲାପ ଜାମୁନ ତିଆରି। ଏପଟେ ଇଏ ଛୁଆକୁ ତଳେ ଛାଡ଼ିଲେ ରହୁନି, ସେଥିପାଇଁ ତାକୁ କାଖା ହେଇଛି। ଆଉ ଏପଟେ ଆମର ଚାଲିଛି ଗୋଲାପ ଜାମୁନ। ଏଇ ହଁ, ସେ ଅଟା ନବ ହେଲା। ଆଉ ଇଏ ଫରମାଇଶ କିଏ କରିଛନ୍ତି? ଫରମାଇଶ କରିଛନ୍ତି ଏଇ ଭଦ୍ର ଲୋକ। ମାନେ ଏଇ ଜିନିଷ ଆପଣ ବିଶ୍ୱାସ କରିବେନି, ଓଡ଼ିଶାରୁ ଆସିଛି ଏଇଠି ହବାକୁ।
ପୁଣି କେତେ ମାସ ହେଲା କିଣା ହେଲାଣି କହିଲ?
2 ମାସ।
ହଁ, 2 ମାସ ହେଲା କିଣା ହେଇଥିଲା।
2 ମାସ ହେଲାଣି କିଣା ହେଇକି ଥୁଆ ହେଇଥିଲା ଘରେ ଆସିକି।
ପ୍ୟାକେଟ ବାଲା।
ହଁ।
Direct।
ଆରେ ତମେ କରିଛ ତ ଏକ୍ସପାୟରି ଡେଟ୍ ଦେଖିଛ?
ଯାହା ହେଇଥିବ ଖାଇଦବା, ଏକ୍ସପେରିମେଣ୍ଟ ତାଙ୍କର।
ପେଟକୁ ଗଲେ ସରିଗଲା, ଆଉ କଣ ଅଛି?
ଆପଣମାନେ ଦେଖିପାରୁଥିବେ ଛୁଆ ଗୋଟେ ଗୋଲାପ ଜାମୁନ କରୁଛି। 2 ମାସ ତଳେ ଏଇଟା କିଣା ହେଇଥିଲା ଆମର ରିଲାଏନ୍ସ ସ୍ମାର୍ଟରୁ, ସ୍ମାର୍ଟ ବଜାରରୁ। ସେ ଏବେ ପର୍ଯ୍ୟନ୍ତ ଥିଲା। ଏଇ ଜିନିଷ ଓଡ଼ିଶାରୁ ଆଇଛି ଆମର ଇଏକୁ ଏଠି କରିବାକୁ। ଏ ବାବୁଙ୍କ ଫରମାଇଶରେ ଏଇଟା ଜିନିଷ ଚାଲିଛି। ଏପଟେ ଏ ଝିଅ ଓହ୍ଲଉନାହାନ୍ତି ତଳକୁ ଜମାରୁ। କ'ଣ ତାକୁ ଚିନି ଦଉଛ ନା କ'ଣ ଖାଇବାକୁ?
ସେ ଯୁଆଡୁ ହେଲେ ଗୋଟେ ବୁଝିଯିବ। ଏଇଟା ଆକ୍ଚୁଆଲି ମୁଁ ଚକଟି ଦେଇଛି, ଆରେ କ୍ଷୀର ପକେଇକି ଚକଟିବେ, ସଫ୍ଟ ହବ।
ସଫ୍ଟ ହବ କ୍ଷୀର ପକେଇକି।
କ୍ଷୀର ପକେଇ ଚକଟି ଦେଇଛି। 15-20 ମିନିଟ୍ ରଖି ସାରିଲିଣି ଚକଟିକି। ଏବେ ଚାଲନ୍ତୁ ଶିରାଟା ପ୍ରସ୍ତୁତ କରିବା।
କାଇଁ ଦହି ପକେଇକି ଚକଟିଲେ କ'ଣ ହବ?
ଆହୁରି ସଫ୍ଟ ହବ।
ଚକଟି ଟେଷ୍ଟ କର।
ଆହୁରି ସଫ୍ଟ ହବ।
ତ ଆମର ଏଇଠି ଚକଡ଼ା ବି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଚିନି।
ଯେତିକି ଚିନି ନେବେ ସେତିକି ପାଣି ନେବେ। ଶିରା ପାଇଁ।
ତ ଖାଲି ପକେଇଦେଲେ, ତା ଦେହରେ ପାଣି ପକେଇଲନି?
ୱେଟ୍ ୱେଟ୍, ପାଣିଟା ଟିକେ ଦିଅ ନା। ଇଏ ନିନି ହଲ ହଲ ହଉଛି।
ଏ ଛୁଆ ବହୁତ ଦୁଷ୍ଟ ହେଲାଣି ଆମର।
ଆଉ ଟିକେ, ଆଉ ଟିକେ ଦିଅ।
ପୁଣି ଆମର ଶିରା ପାଇଁ ଚାଲିଲାଣି ପ୍ରିପାରେସନ୍ ରୁନୁଙ୍କର। ମାନେ ଚିନି ସହିତ ସେ ପାଣି ଢାଳି ଦେଲେ ତାକୁ। ଏଇକା ସେ କ'ଣ କରିବ ତାକୁ?
ଶିରାଟା ହବା ପାଇଁ ଛାଡ଼ିଦେବି ଆଉ।
କେତେ ସମୟ ଲାଗିବ? So it will be take almost
ଜାଣିନି କେତେ ସମୟ ଲାଗିବ।
5 to 10 minutes.
Hey, 5 to 10 minutes, ଚାଲ।
ଶିରାଟା ନାଇଁ, ଚିପଚିପା ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବା ଆଉ।
ଇଏ ପାଖାପାଖି ଅଧଘଣ୍ଟା ପାଖାପାଖି ଲାଗିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ରୁନୁ
ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ ଦେବେ।
ଗୁଜୁରାତି ଗୁଣ୍ଡ।
ହୁଁ।
ତ ଠିକ୍ ଅଛି, ଆଗକୁ ବି ଦେଖିବେ ଆପଣ ଆମମାନଙ୍କ ସହିତ କି କେମିତି ଆଗକୁ ହେଉଛି।
ଗୁଜୁରାତି ଗୁଣ୍ଡ।
ଆପଣ ଯେମିତି ଦେଖିଥିବେ, ରୁନୁ ଏବେ ଗୋଲାପଜାମୁନ ଷ୍ଟାର୍ଟ କରିସାରିଲେଣି ପ୍ରିପାରେସନ୍ ତାଙ୍କର। ଖାଇବା ଦେଖିବା, ଆଜି ଟେଷ୍ଟ କରିବା କେମିତି ହେଇଛି ତାଙ୍କ ଗୋଲାପଜାମୁନ।
ମୋ ଫୋନଟା କଣ ହେଲା ଟିକେ?
ତ ଏବେ କ'ଣ ଛେଚୁଛନ୍ତି ଜଣା ନାହିଁ, ଚାଲନ୍ତୁ ତାକୁ ପଚାରିଦେବା ଥରେ କ'ଣ ଛେଚୁଛନ୍ତି। ରୁନୁ, କ'ଣ ଛେଚୁଛ?
ଗୁଜୁରାତି।
ହେଁ?
ଗୁଜୁରାତି।
ଗୁଜୁରାତି। ଆପଣମାନେ ଦେଖିଲେ କେମିତି ସେ ଗୁଜୁରାତି ଛେଚିବା ଷ୍ଟାର୍ଟ କରିସାରିଲେଣି। ଗୁଜୁରାତି କୋଉଥିରେ ପକେଇବ? ଶିରାରେ। ଓକେ, ଦେଖିବା ଆଜି କେମିତି କରୁଛନ୍ତି ଗୋଲାପ ଜାମୁନ ସେ। ଟେଷ୍ଟ ତ କରିବା ନିଶ୍ଚିନ୍ତ, ଆପଣମାନଙ୍କୁ ଜଣେଇବି ସିଓର କେମିତି ହେଇଛି ଗୋଲାପ ଜାମୁନ ଆମର ଆଜି।
ଏବେ ଆମର ଗୁଜୁରାତିଟା ପଡ଼ିଗଲା ଶିରାରେ। ଶିରାଟା ଆମର ହେଇନି, ଆହୁରି ଟାଇମ୍ ଲାଗିବ ହେବାକୁ। ଚାଲନ୍ତୁ, ଏବେ ଆମର ଏଇ ଡୋଟାକୁ ଗୋଲ ଗୋଲ କରିକି ଗୁଳା କରିଦେବା, ଆମର ଯେତିକି ଯେଡ଼ି ଯେଡ଼ି ସାଇଜ୍ ଦରକାର ଆମର ଗୋଲାପଜାମୁ ପାଇଁ। ତାପରେ ଛାଣିବା।
ଇଏ ମୁଁ ଥରେ ଗୋଲାପ ଜାମୁନ ଖାଇଥିଲି, ମାନେ କିଏ ଗୋଟେ କରିଥିଲା ଏଇଠିକା ଲୋକ, ତା ଭିତର ମାନେ ପୁରା ହାର୍ଡ ଥିଲା। ଇଏ ସେମିତି ହବନି ତ?
ମୁଁ ଜାଣିନି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଗୋଲାପଜାମୁ, ଫାର୍ଷ୍ଟ ଟାଇମ୍ କରୁଛି। ପୁଣି ଏ ଯୋଉ କିଣା ବାଲା ଗୋଲାପଜାମୁ, ଜଣା ନାହିଁ।
ଏଟା ଅଟା ମିତା ଲାଗୁଛି, ଜାଣିଛୁ ତ?
ତ ଇଏ ଦେଖୁଛନ୍ତି, ଏ ପିଲା ଖାଇବେ, ତାକୁ ଜଣା ନାହିଁ କେମିତି ହବ ଆଜି ଗୋଲାପ।
କଞ୍ଚା ଟେଷ୍ଟ କରିଥିଲି, ଅଟା ମିତିଆ ଲାଗୁଛି।
ଆଣିଛ?
ଦେଖିବା, ଠିକ ଅଛି, ତ ଖାଇଲା ବେଳେ ଦେଖିବା କେମିତି ହେଇଛି। ଏବେ ତ ପ୍ରିପାରେସନ ଇଏ ଦେଖାଯିବାକୁ ବହୁତ ବଢିଆ ଲାଗିବ। ତ ଠିକ ଅଛି।
ମନେ ଅଛି ଆମର ଭେଜ ଅଣ୍ଡା କେମିତି ପ୍ରିପାରେସନ ଥିଲା? କେତେ ସୁନ୍ଦର ଦେଖାଯାଉଥିଲା, ଖାଇଲା ବେଳକୁ ଟେଷ୍ଟ।
ଆପଣମାନେ ଏଥର ବିଶ୍ୱାସ କରିବେନି।
ମୁଁ ସେଇ ଯୋଗୁଁ ୟୁଟ୍ୟୁବରୁ କେବେ ମାନେ ଏକ୍ସପେରିମେଣ୍ଟ କରେନି।
ଆଉ ସତରେ ଆପଣମାନେ ବିଶ୍ୱାସ କରିବେନି, ଦିନେ ଆମେ ୟୁଟ୍ୟୁବରୁ ଗୋଟେ ଜିନିଷ ଦେଖିକି ଭେଜ ଅଣ୍ଡା ଟ୍ରାଏ କରିଥିଲୁ।
କେତେ ଜିନିଷ ଖର୍ଚ୍ଚ କରିଥିଲେ କହିଲ?
ଠିକ ଅଛି। ବହୁତ ଜିନିଷ ତାକୁ ମାନେ ବର୍ଷାରେ ମୁଁ ଯାଇଥିଲି, କିଣିକି ନେଇକି ଆସିଲି ସେ ଜିନିଷ, ମାନେ ଭେଜ ଅଣ୍ଡା କରିବାକୁ। ଆଉ ସେ କରିକି ଆମେ ସେଇଟା ଆମର ପ୍ରଥମ ଭିଡ଼ିଓ ଥିଲା ଯୋଉଟା ଆମେ ଚାହୁଁଥିଲୁ କି ପୋଷ୍ଟ କରିବାକୁ। ଯେତେବେଳେ ତାକୁ ଖାଇକି ଟେଷ୍ଟ କଲୁ, ସେ ମାନେ ସିଏ ତ ଯାହା ଲାଗୁଥିଲା ଲାଗୁଥିଲା, ଛାଡ଼।
recommend କରିହେଲାନି।
ଆଉ ଆପଣଙ୍କୁ ଟୋଟାଲି ରେକମେଣ୍ଡ ହିଁ କରିହେଲାନି। ଲାଷ୍ଟକୁ ତା ଝୋଳ ବି ଖାଇଲୁନି ଥରିକି, ମାନେ ମୁଁ ଆଚାର ଲଗେଇକି ଖାଇଲି ସେଇଦିନ, ଆପଣମାନେ ବିଶ୍ୱାସ କରିବେନି।
ବଟ୍ ସେଇ ଯୋଉ ଇଏଟା ନା, ବଲ୍ ଗୁଡାକ ବାଗ ହେଲାନି।
ତ ଠିକ ଅଛି, ଦେଖିବା ଆଜିର ଗୋଲାପ ଜାମୁନ କେମିତି ହଉଛି ରୁନୁଙ୍କ ହାତରେ।
ପନିର ପକେଇ କରିଥିଲି ମୁଁ ପନିର।
ହଁ, ପନିର ପକେଇକି ଆମର ଭେଜ ଅଣ୍ଡା ହେଇଥିଲା। ଆଉ ସେ ଏତେ ଟାଣ ଥିଲା ନା, ଆପଣମାନେ କ'ଣ କହିବି, ଛାଡ଼ନ୍ତୁ ସେଦିନର ଖାଇବାକୁ। ତ ଚାଲନ୍ତୁ ଆଜିର ଦେଖିବା ଆଜି କେମିତି ହଉଛି ଆମର ଏ ଗୋଲାପ ଜାମୁନ ରେସିପି। ଠିକ ଅଛି।
ଏବେ ମୋ ଶିରାଟା ପୁରା ପରଫେକ୍ଟ ହେଇଗଲାଣି, ଦେଖିପାରୁଥିବେ। ବହୁତ ଗରମ ଅଛି, ମୋ ହାତରେ ଧରିଦେଲି, ମୋ ହାତ ପୁରା ତାତିଗଲା। ଶିରାଟା ଆମର ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ତେଲ ପକେଇକି ଏ ବଲ୍ ଗୁଡ଼ାକୁ ଛାଣିବା। ଛାଣି ସାରିଲା ପରେ ତାକୁ ଶିରାରେ ପକେଇବା। ଏବେ ଦେଖନ୍ତୁ, ଗୋଲାପଜାମୁନର ଛଣା ଚାଲିଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାକୁ ଡର ଲାଗୁଛି ଫିଟିଯିବ କି କ'ଣ, ଫିର୍ ବି ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। ଦେଖାଯାଉ କ'ଣ ହେଉଛି। ଆକୁ ଆଉ ଟିକେ ରେଡ଼୍ କଲର୍ କରିବି, ତାପରେ ତାକୁ ଗରମ ଶିରାରେ ପକେଇବି। ଇଏ କ'ଣ ଏମିତି ଖୋଲିଲା ଭଳିଆ ହେଇଗଲାଣି, ମୋତେ ଡର ଲାଗିଲାଣି ଖୋଲିଯିବେ କ'ଣ। ଦେଖାଯାଉ କ'ଣ ହେଉଛି। ଗୋଟେ ଭାରି ମୋର ବାହାର କରିକି ମୁଁ ଶିରାରେ ପକାଇ ଦେଇଛି। ଏଠି ଆଉ ଗୋଟେ ଭାରି ଛାଣୁଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯାହା ଖୋଲିଯିବାକୁ ଡର ଥିବା, ବଟ୍ ଖୋଲୁନି। ଦେଖାଯାଉ କେମିତି ହେଉଛି। ଆଉ କଲର୍ ବି ମସ୍ତ ଆସୁଛି। ମୋର ଯେଡ଼ି ଯେଡ଼ି ଗୁଳା ଥିଲା, ତାର ଦୁଇ ଡବଲ ଫୁଲିଗଲା। ଦେଖାଯାଉ ଟେଷ୍ଟ କେମିତି କ'ଣ ରହୁଛି। ଏବେ ମୋର ସବୁ ଗୋଲାପଜାମୁ ରେଡ଼ି ହେଇଯାଇଛି।
ଦେଖା ତ ଯାଉଛି ବହୁତ ସୁନ୍ଦର, ଫୁଲି ବି ଯାଇଛି। ଦେଖିବା ଟେଷ୍ଟ କ'ଣ କେମିତି ରହୁଛି। ଦେବର୍ଜୀ ଆଉ ପତିଦେବଙ୍କୁ ଦେଲେ ଜଣାପଡ଼ିବ ଖାଇଲା ପରେ କ'ଣ କେମିତି ଟେଷ୍ଟ ଅଛି। ଚାଲନ୍ତୁ ଏବେ ତାଙ୍କୁ ପରଷିବା।
ସମୟ ଆସିକି ହେଲାଣି ରାତି 10ଟା 15, ଆଉ ଆମର ଏବେ ଆସି ଖାଇବା ଲାଗି ସାରିଲାଣି। ତ ଆମ ଖାଇବାରେ ଯାହା ସକାଳରେ ଥିଲା, ଆମର ପୁରୀ କରିଥିଲେ ରୁନୁ, ତା ଦେହରୁ କିଛି ବଞ୍ଚିଥିଲା, ଆଉ ପାଞ୍ଚ ପଟ ରୁଟି ଫୁଟି କରିଦେଇଛନ୍ତି। ତ ମିଶେଇ ମାଶେଇ ଖାଇଦେବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜିର ଗୋଲାପଜାମୁର। ମୁଁ ଆପଣଙ୍କୁ ପଚାରିଦେବି, ମୁଁ ଆପଣଙ୍କୁ ଦେଖେଇଦେବି ରୁନୁ କେମିତି କରିଛନ୍ତି କ'ଣଟା ନାହିଁ। ତ ରୁନୁ।
ରୁନୁ କିଛି କରିନି, ରୁନୁର ପ୍ରୋସେସ୍ ଠିକ୍ ଥିଲା, ବଟ୍ ଏଇ ଜିନିଷକୁ ଆଣିକି କେବେ ବି ମାର୍କେଟରୁ କିଣିକି ଆଣିକି ଗୋଲାପଜାମୁନ ବନେଇବେନି। ମାନେ ଏତେ ବେକାର ଲାଗୁଛି ନା କୁହନ୍ତୁନି। ମୋର ଅଯଥା ତେଲ ସଇଲା ଆଉ ଶିରା ସଇଲା, ବଟ୍ ଏଟା ଖାଇବା ଲାୟକ ନୁହଁ, ଫୋପଡ଼ା ହବ।
ତ ଆପଣମାନେ ଦେଖିପାରୁଥିବେ ଯେଉଁ ଜିନିଷଟା ମାନେ ଏତେ ଖରାପ ମାନେ କହିବାର କଥା ନାହିଁ।
ୟାଙ୍କ ଏ ବାବୁଙ୍କର ପସନ୍ଦ, ସେ taste କରନ୍ତୁ, ତାପରେ ଫୋପଡ଼ା ହବ।
ଇଏ ବାବୁଙ୍କର ଇଏରେ ଆସିଥିଲା। ମୁଁ କାହିଁ ବୁଲେଇ ଦଉଛ, ଦେଖାଉନ ଟିକେ।
देखा आपने लापरवाही का नतीजा है।
ହାଁ।
हाँ, मुंह दिखाने के लायक नहीं है।
ତ କୁହନ୍ତୁ, ଆପଣଙ୍କ ହିସାବରେ ଟେଷ୍ଟଟା କେମିତି କ'ଣ ଆର?
ଆକ୍ଚୁଆଲି ମତେ
ଅଟା ଗୁଳା ଭଳିଆ ଲାଗୁଛି।
ତା ଭିତର
ସେ ପୁଣି ଶିରା ସବୁତକ ଟାଣି ନେଲା। ମୁଁ ଯେତିକି ବନେଇଥିଲି ଶିରା ସବୁ ଟାଣି ନେଲା। ଦେଖିଲା ବେଳକୁ ସେ ହେଇଛି ଯେମିତି ଫୋପାଡ଼ିଲେ ତା ମୁଣ୍ଡ ଫାଟିବ। ଫୋପାଡ଼ି ଆଣନ୍ତି କାହା ମୁଣ୍ଡ ଫଟେଇବାର ଅଛି?
ତ ଆପଣମାନେ ଯେମିତି ଦେଖିଲେ, ଇଏ ଜିନିଷ ମାନେ ଏତେ ବାଜ୍ୟ ଲାଗୁଛି, କହିବାର କଥା ନାହିଁ। ତ କଷ୍ଟମଷ୍ଟେ ଚାଲନ୍ତୁ ଖାଇଦେବା।
କିଣିକି ଆଣିକି।
ତ ଚାଲନ୍ତୁ ଆମେ ଖାଇନେବା। ଆପଣମାନେ ବି ଯାଆନ୍ତୁ ଖାଇନେବେ, ଖାଇସାରିଲା ପରେ ଟିକେ ରେଷ୍ଟ ବି କରିନେବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ଆମ ବ୍ଲଗ୍ରେ। ତ ଆପଣମାନଙ୍କୁ ଏତିକି ବି ରିକ୍ୱେଷ୍ଟ ରହିବ, ଆମ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ତ ଜମାରୁ ବି ନୁହେଁ। ସୋ ଠିକ୍ ଅଛି, ଚାଲନ୍ତୁ ରହିବା। Good night, take care.
Subscribe button pay.
Good night.